ଏ ଦେଖନ୍ତୁ, ସିଧାସଳଖ ଭାବେ ଉଡ଼ିଲା, ଯୋଉଥିରେ କେମିକାଲ ରହିଛି, 10 ଲିଟର କେମିକାଲ ରହିଛି ଏବଂ ଫଟୋ ଚିତ୍ର ଉତ୍ତୋଳନ କରିବା ପରେ ଇଏ କେମିକାଲ ବହନ କରୁଥିବା ଡ୍ରୋନଟି ଯାଇ ସେଠି ସିଧାସଳଖ ଭାବେ ସିଞ୍ଚନ କରିବ, କେମିକାଲ ସିଞ୍ଚନ କରିବ, ପେଷ୍ଟିସାଇଡ୍ ସିଞ୍ଚନ କରିବ। ଡ୍ରୋନ୍ ଯୋଗେ ମଶା ମରା ଅଭିଯାନ ଆରମ୍ଭ କରିଛି ବିଏମସି। ପ୍ରଥମେ ଗୋଟିଏ ଡ୍ରୋନ୍ ଉଡ଼େଇବା ସହିତ ଫଟୋ ଚିତ୍ର ଉତ୍ତୋଳନ କରାଯାଉଛି କୋଉଠି ମଶାଙ୍କର ଉତ୍ପତ୍ତି ସ୍ଥଳ ଏବଂ ତାପରେ ଗୋଟିଏ ବଡ଼ ଡ୍ରୋନ୍ ରହିଛି ଯୋଉଠି ସମ୍ପୂର୍ଣ୍ଣ ଭାବେ ମଶା ଡିଟେକ୍ଟ କରାଯିବ। ଯୋଉଠି ମଶାଙ୍କର ଉତ୍ପତ୍ତି ସ୍ଥଳ, ସେଇଠି ପେଷ୍ଟିସାଇଡ୍ ପକାଇବା ପାଇଁ ଇଏ ଡ୍ରୋନ୍ କ୍ୟାରି କରୁଛି। ଯୋଉ ଡ୍ରୋନ୍ରେ ଇଏ ଦେଖୁଛନ୍ତି ଯେ 10 ଲିଟର କେମିକାଲ ବହନ କରିବାର କ୍ଷମତା ରହିଛି ଏବଂ 10 ଲିଟର କେମିକାଲ ଯାଇ ସେଠି ସିଞ୍ଚନ କରିବ ଯୋଉଠି ମଶାଙ୍କ ଉତ୍ପତ୍ତି ସ୍ଥଳ ରହିଛି ଏବଂ ପରବର୍ତ୍ତୀ ସମୟରେ ସେଠି ଆଉ ମଶା ବଂଶ ବୃଦ୍ଧି ହେଇପାରିବ ନାହିଁ ଏବଂ ମଶା ବଂଶ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରାଯିବ। ଇଏ ବର୍ତ୍ତମାନ ଅଭିଯାନ ଆରମ୍ଭ କରିଛି ବିଏମସି, କାରଣ ରାଜଧାନୀରେ ମଶାଙ୍କର ଉତ୍ପାତ ଏବଂ ମଶାଙ୍କର ଯେଉଁଭଳି ଭାବେ ବର୍ତ୍ତମାନ ରହିଛି କାୟା ବିସ୍ତାର କରିବାର ଚାଲିଛି, ସେଥିରେ ରାଜଧାନୀବାସୀ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯଦି ଦେଖିବା ଯେ ରାଜଧାନୀବାସୀଙ୍କୁ ଅସ୍ଥିରତା ଭିତରେ ଯିବାକୁ ପଡୁଛି, କାରଣ ଘର ହଉ, ବାହାର ହଉ, ରାସ୍ତାଘାଟ ହଉ, ସବୁଠି ମଶା ଭଁ ଭଁ ହେଇ ଉଡୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଆଗାମୀ ଦିନରେ ମଧ୍ୟ ହକି ୱାର୍ଲଡ କପ୍ ହେବାକୁ ଯାଉଛି। ବିଦେଶୀ ପର୍ଯ୍ୟଟକ ଠାରୁ ଆରମ୍ଭ କରିକି ବିଦେଶୀ ଖେଳାଳି ମଧ୍ୟ ଆସିବେ। ସ୍ମାର୍ଟ ସିଟିର ସ୍ୱଚ୍ଛତା ନେଇ ମଧ୍ୟ ପ୍ରଶ୍ନ ଉଠିବ। ଏଭଳି କ୍ଷେତ୍ରରେ ବିଳମ୍ବରେ ହଉ ପଛେ, ବ୍ୟୟବହୁଳ ହଉ ପଛେ, ବିଏମସି ଆରମ୍ଭ କରିଛି ମଶା ମରା ଅଭିଯାନ ଏବଂ ଡ୍ରୋନ୍ ଜରିଆରେ ଇଏ ମଶା ମରା ଅଭିଯାନ ଆରମ୍ଭ କରାଯାଇଛି। କାରଣ ଇଏ କଲିକତାରେ ପ୍ରଥମେ ଇଏ ସଂସ୍ଥା କଲିକତାରେ ଏଇଭଳି ଭାବେ ସ୍ୱଚ୍ଛତାର ସହ ମଶା ମରା ଅଭିଯାନ କରିବା ସହିତ ସମ୍ପୂର୍ଣ୍ଣ ଭାବେ ମଶାକୁ ମୂଳୋତ୍ପାଟନ କରିପାରିଛି ଏବଂ ଏଭଳି ସ୍ଥଳେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ସ୍ମାର୍ଟ ସିଟିରେ ଆରମ୍ଭ ହୋଇଛି ଇଏ ମଶା ମରା ଅଭିଯାନ ଡ୍ରୋନ୍ ମାଧ୍ୟମରେ। ଗୋଟିଏ ଡ୍ରୋନ୍ରେ ଫଟୋ ଚିତ୍ର ଉତ୍ତୋଳନ କରାଯାଉଛି, କୋଉଠି ଖୋଲା ପାଣି ଟାଙ୍କି ଅଛି, କୋଉଠି ମଶା ନାଳି ନର୍ଦ୍ଦମାରେ ବଢୁଛନ୍ତି, ସେମାନଙ୍କ ଲାର୍ଭା ଛାଡ଼ିବା ସହିତ ସେଇଠି ହିଁ ମଶା ବଂଶ ବୃଦ୍ଧି ପାଉଛି। ତାର ଫଟୋ ଚିତ୍ର ଉତ୍ତୋଳନ କରିବା ପରେ ଏବେ ମଶା ମରା ଅଭିଯାନ କରିବା ପାଇଁ ଇଏ ଡ୍ରୋନ୍ ମାଧ୍ୟମରେ ପେଷ୍ଟିସାଇଡ୍କୁ କ୍ୟାରି କରାଯାଉଛି, କାରଣ 10 ଲିଟର ପେଷ୍ଟିସାଇଡ୍ ଅର୍ଥାତ୍ 10 ଲିଟର କେମିକାଲ ସମ୍ପୂର୍ଣ୍ଣ ଭାବେ ଏଥିରେ ବହନ କରିବାର କ୍ଷମତା ରହିଛି। ଇଏ ଡ୍ରୋନ୍ ସିଧାସଳଖ ଦେଖୁଛନ୍ତି ଯେ ଡ୍ରୋନ୍ଟି ଉଡ଼ିବା ଆରମ୍ଭ କରିବା ସହିତ ଦେଖନ୍ତୁ କିଭଳି ଭାବେ ସିଞ୍ଚନ କରୁଛି, କାରଣ ଯୋଉଠି ମଶା ବଂଶ ବୃଦ୍ଧି ହେଉଥିବ। ଇଏ ଦେଖନ୍ତୁ, ସିଧାସଳଖ ଭାବେ ଉଡ଼ିଲା, ଯୋଉଥିରେ କେମିକାଲ ରହିଛି, 10 ଲିଟର କେମିକାଲ ରହିଛି ଏବଂ ଫଟୋ ଚିତ୍ର ଉତ୍ତୋଳନ କରିବା ପରେ ଇଏ କେମିକାଲ ବହନ କରୁଥିବା ଡ୍ରୋନ୍ଟି ଯାଇ ସେଠି ସିଧାସଳଖ ଭାବେ ସିଞ୍ଚନ କରିବ, କେମିକାଲ ସିଞ୍ଚନ କରିବ, ପେଷ୍ଟିସାଇଡ୍ ସିଞ୍ଚନ କରିବ, ଯାହାଫଳରେ କି ମଶା ବଂଶ ଆଉ ବୃଦ୍ଧି ହେବ ନାହିଁ। ଏଭଳି କ୍ଷେତ୍ରରେ ଭୁବନେଶ୍ୱରରେ 7 ଦିନ ଭିତରେ ବିଏମସି ମଶାର ବଂଶ ନିପାତ କରିବ। ଇଏ ଦେଖୁଛନ୍ତି ଯେ ଯୋଉଠି ବର୍ତ୍ତମାନ ଡ୍ରୋନ୍ଟି ତଳକୁ ଆସୁଛି, ସେଇଠି ହିଁ ମଶା ବଂଶ ବୃଦ୍ଧି ପାଉଛନ୍ତି, ଯାହାର ଇଏ ଦେଖନ୍ତୁ ସିଞ୍ଚନ କରାଯାଉଛି ଯେ କେମିକାଲ ସିଞ୍ଚନ କରାଯାଉଛି। କାରଣ ହେଉଛି ଯେ ପୂର୍ବରୁ ଗୋଟିଏ ଡ୍ରୋନ୍ ଏଭଳି ଚିତ୍ର ଉତ୍ତୋଳନ କରିଥିଲା ଯେ ମଶା ଏଇଠି ହିଁ ବଂଶ ବୃଦ୍ଧି ହେଉଛନ୍ତି ଏବଂ ଫଟୋ ଚିତ୍ର ଉତ୍ତୋଳନ କରିବା ପରେ କେମିକାଲ ବହନ କରୁଥିବା ଇଏ ଡ୍ରୋନ୍ ସିଧାସଳଖ ନେଇକି ସେଠି କେମିକାଲ ପକାଉଛି, ଫଳରେ ମଶା ବଂଶ ଆଉ ବୃଦ୍ଧି ହେବେ ନାହିଁ। ଏବଂ ଏଭଳି ଯେଉଁଭଳି ଭାବେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଏଭଳି ପଦ୍ଧତି ମାଧ୍ୟମରେ 7 ଦିନ ଭିତରେ ବିଏମସି ଇଏ ମଶା ବଂଶ ସମ୍ପୂର୍ଣ୍ଣ ଭାବେ ଲୋପ କରିବା ପାଇଁ ଉଦ୍ୟମ ଜାରି ରଖିଛି। ତେଣୁ ଯଦି ଆମେ କହିବା ଯେ ବ୍ୟୟବହୁଳ ହଉ ପଛେ, ବିଏମସି ପକ୍ଷରୁ ମଶା ବଂଶ ଲୋପ କରିବା ପାଇଁ ଇଏ ଡ୍ରୋନ୍ ଅଭିଯାନ ଆରମ୍ଭ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।